ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡ୍ରାଇଭର କଲ୍ୟାଣ ପାଣ୍ଠି ଘୋଷଣା କରିବା ପରେ ଝାରସୁଗୁଡ଼ା ଡ୍ରାଇଭର ଆସୋସିଏସନ ପକ୍ଷରୁ ଝାରସୁଗୁଡ଼ାର ଏକ ଘରୋଇ ହୋଟେଲରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ କୃତଜ୍ଞତା ସମାରୋହ ଓ ସମ୍ବର୍ଦ୍ଧନା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ, ଆରଟିଓ ଦୀନବନ୍ଧୁ ଶୁଣ୍ଢି, ଜିଲ୍ଲାର ବରିଷ୍ଠ ଅଧିକାରୀ ତଥା ଜିଲ୍ଲାର ବିଭିନ୍ନ ସାମାଜିକ ସଂସ୍ଥାମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟିକା ଦୀପାଳି ଦାସ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଡ୍ରାଇଭର ଆସୋସିଏସନ ସହିତ ସବୁବେଳେ ଥିଲେ। ଝାରସୁଗୁଡ଼ା ଡ୍ରାଇଭର ଆସୋସିଏସନ ପକ୍ଷରୁ ବିଭିନ୍ନ ଦାବି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା। ସେହି ଦାବିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିଛନ୍ତି। ବିଏସ୍କେୱାଇ କାର୍ଡରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସାମିଲ କରିଛନ୍ତି। ଦୁର୍ଘଟଣା ଜନିତ କିଛି ଆର୍ଥିକ ସହଯୋଗ ମଧ୍ୟ ଡ୍ରାଇଭରମାନଙ୍କୁ ମିଳୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସର୍ବଦା ଲୋକ କଲ୍ୟାଣ ପାଇଁ କାର୍ଯ୍ୟ କରନ୍ତି, ଲୋକଙ୍କ ବିକାଶ ପାଇଁ ଚିନ୍ତାଧାରା ରଖିଛନ୍ତି। ଶେଷରେ ବିଧାୟିକା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଡ୍ରାଇଭରମାନଙ୍କ ସାମାଜିକ କଲ୍ୟାଣକୁ ନେଇ ଝାରସୁଗୁଡ଼ା ଡ୍ରାଇଭର ଆସୋସିଏସନ ଦୀର୍ଘ ଦିନରୁ ଦାବି କରିଆସୁଥିଲା। ଗତ ନଭେମ୍ବର ମାସରେ ଡ୍ରାଇଭର ଆସୋସିଏସନ ପକ୍ଷରୁ ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଥିଲେ। ତେବେ ବର୍ତ୍ତମାନ ଜୁନ୍ ମାସରେ ମୁଖ୍ୟମନ୍ତ୍ରୀ ଦାବିକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ଅବସରରେ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନକୁ ସମ୍ବର୍ଦ୍ଧନା ଦେବା ପାଇଁ ଏକ ସମ୍ବର୍ଦ୍ଧନା ସମ୍ମିଳନୀର ଆୟୋଜନ କରାଯାଇଥିଲା।
ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁପରି ଭାବରେ ସେ ଲୋକଙ୍କର ବିକାଶ ପାଇଁ ଚିନ୍ତାଧାରା ରଖିଛନ୍ତି, ଲୋକଙ୍କର ବିକାଶ ପାଇଁ କାମ କରୁଛନ୍ତି। ଆମର ସେମିତି ଡ୍ରାଇଭର ଆସୋସିଏସନର ବି ସେ ସବୁ ପ୍ରକାର ଦାବି ପୁରା କରିଥିଲେ। ଏବେ ଆପଣ ଦେଖୁଥିବେ, ଝାରସୁଗୁଡ଼ା ଡ୍ରାଇଭର ଆସୋସିଏସନର ଯେଉଁ ସେକ୍ରେଟାରୀ ସାମଲ ଆଜ୍ଞା କହୁଥିଲେ ଯେ ସେ ତାଙ୍କୁ ବିଏସ୍କେୱାଇ କାର୍ଡ଼ରେ ମାନେ ଇନକ୍ଲୁଡ଼ କରିସାରିଲେଣି ଏବଂ ଆସନ୍ତା ଦିନରେ ତାଙ୍କୁ ଆକ୍ସିଡେଣ୍ଟାଲ କିଛି ପଇସା ମିଳିବ। ତାଙ୍କର ସବୁ ବିକାଶ ପାଇଁ କେମିତି କାମ ଆଗକୁ ବଢ଼ିବ, ସବୁ ଜିନିଷର ସୁବିଧା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତ ସର୍ବପ୍ରଥମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଆମର ସୌଭାଗ୍ୟ ଯେ ଆମକୁ ଏତେ ସୁନ୍ଦର ଗୋଟେ ବିକାଶର ପୁରୁଷ ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଳିଛନ୍ତି। ଦ୍ୱିତୀୟରେ ସମସ୍ତ ଝାରସୁଗୁଡ଼ା ଡ୍ରାଇଭର ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଆଜି ଏହି ସମ୍ମିଳନୀରେ ଚିଫ୍ ଗେଷ୍ଟ ଡାକିବା ପାଇଁ। ଆଜି ବହୁତ ଖୁସିର କଥା, ତାଙ୍କର ଆସୋସିଏସନର ଯେଉଁ ପ୍ରେସିଡେଣ୍ଟ ଥିଲେ, ସେ ମୋତେ ଦାବି କରିଥିଲେ ତାଙ୍କର ଅଟୋ ପାଇଁ କେତେଟା ଅଛନ୍ତି ଏବଂ ଲେଡ଼ିଜ୍, ଆମର ଝାରସୁଗୁଡ଼ାରେ 37 ଲେଡ଼ିଜ୍ ଡ୍ରାଇଭର ଅଛନ୍ତି, ତ ତାଙ୍କର ୟୁନିଫର୍ମ ପାଇଁ ମୋତେ ଦାବି କରିଥିଲେ। ମୋ ବାପାଙ୍କର ପ୍ରଥମ ନବକିଶୋର ଦାସ ଫାଉଣ୍ଡେସନ ମେମୋରିଆଲ ଗୋଟେ ଆମେ ଖୋଲିଛୁ ଏନଜିଓ। ପ୍ରଥମ ଶିଳ ମୁଁ ଏଇ ଆସୋସିଏସନର ୟୁନିଫର୍ମ ପାଇଁ ଦେବି। ମୋ ଯେତେ ବି ଲେଡ଼ିଜ୍ ଡ୍ରାଇଭର ଅଛନ୍ତି, ତାଙ୍କ ୟୁନିଫର୍ମ ପାଇଁ ଦେବି ଏବଂ ମୋ ଅଟୋ ଡ୍ରାଇଭରମାନଙ୍କ ପାଇଁ ଦେବି। ସେମାନେ ମୋ ଭାଇ ଭଳିଆ, ସମସ୍ତେ ମୋ ଭଉଣୀ ଭଳିଆ। ମୋର ଆଶା ଓ ବିଶ୍ୱାସ ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏବଂ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କର ଆଶୀର୍ବାଦରେ ଏ ଝାରସୁଗୁଡ଼ାର ବିକାଶ ଏମିତି ଆଗକୁ ଚାଲିଚାଲିବ।
ହେଉଛି ବିଗତ 15 ବର୍ଷ ଧରି, 10 ଦଶନ୍ଧି ତକ ଝାରସୁଗୁଡ଼ା ଡ୍ରାଇଭର ଆସୋସିଏସନ୍ ପରିବହନ ଶ୍ରମିକ ଡ୍ରାଇଭର ଭାଇମାନଙ୍କର ସାମାଜିକ ସୁରକ୍ଷା ଉପରେ ଦାବି ଉପସ୍ଥାପନ କରି ଆସୁଥିଲା। କିନ୍ତୁ ଆମେ ନଭେମ୍ବର ମାସ 29 ତାରିଖରେ ଭୁବନେଶ୍ୱରଠାରେ ଗୋଟେ ଟ୍ରାନ୍ସପୋର୍ଟ ପାର୍ଲିଆମେଣ୍ଟର ଆୟୋଜନ କରିଥିଲୁ, ଯେଉଁଠାରେ ମାନ୍ୟବର ପରିବହନ ମନ୍ତ୍ରୀ, ଶ୍ରମ ମନ୍ତ୍ରୀ, ଶ୍ରମ ସେକ୍ରେଟାରୀ ଏବଂ ପରିବହନ ସେକ୍ରେଟାରୀ ସମସ୍ତେ ଉପସ୍ଥିତ ଥିଲେ। ଆଉ ଗୋଟେ ଚିଠା ପ୍ରସ୍ତୁତ କରାଯାଇଥିଲା ଡ୍ରାଇଭରମାନଙ୍କର ସାମାଜିକ ପରିବାର କଲ୍ୟାଣ ପାଇଁ। କିନ୍ତୁ ସେଇଟା କିଛି ଜିନିଷ ଲାଗି ଚାପ ରହିଯାଇଥିଲା। ବର୍ତ୍ତମାନ ଏଇ ମାସର ଜୁନ୍ 12 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଜ ଅବସର ପାଇଁ ଡ୍ରାଇଭର ଭାଇମାନଙ୍କ ପାଇଁ ଗୋଟେ ବଡ଼ ଗିଫ୍ଟ ଦେଲେ। ଆଉ ସେ ସେଇ ପରିବହନ କଲ୍ୟାଣ ବୋର୍ଡ଼କୁ ସ୍ୱୀକୃତି ପ୍ରଦାନ କଲେ ଯେ ସେଇ ଦିନଠାରୁ ସ୍ୱୀକୃତି ପ୍ରଦାନ କରିଛନ୍ତି, ବର୍ତ୍ତମାନ ପ୍ରସ୍ତୁତିରେ ଅଛି ଏବଂ ରାଜ୍ୟ ସରକାର କିଛି ପାଣ୍ଠି, ନିଜସ୍ୱ ପାଣ୍ଠି ସେ ପ୍ରଥମ କରି।